ରାୟଗଡ଼ା ଜିଲ୍ଲାରେ 2 ଦିନ ଧରି ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ରାୟଗଡ଼ା ସହରର ଜିସିଡି ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ କରାଯାଇଥିଲା। ଦ୍ୱିତୀୟ ଦିନ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡରେ ନିଯୁକ୍ତି ମେଳା ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶା ଓ ଜିଲ୍ଲା ରାୟଗଡ଼ା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ନିଯୁକ୍ତି ମେଳା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ନିଯୁକ୍ତି ଦେବା ପାଇଁ 35ଟି ଷ୍ଟଲ୍ ଆୟୋଜନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ନିଯୁକ୍ତି ନିୟନ୍ତ୍ରଣ ଅଧିକାରୀ ତତ୍ତ୍ୱ ମିସ୍ ମହାପାତ୍ର ଓ ଅନ୍ୟ ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା ଶୁଭ ଆରମ୍ଭ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ସାରକା ସମସ୍ତ 35ଟି ନିଯୁକ୍ତି ମେଳାର ଷ୍ଟଲ୍ ବୁଲି ଦେଖିଥିଲେ। ରାୟଗଡ଼ା ଜିଲ୍ଲାରେ 1685 ପିଲା ଚାକିରି ପାଇଁ ଆବେଦନ କରିଥିଲେ।
अग्निवीर योजना एक बहुत अच्छी योजना है। इसका ज़्यादा से ज़्यादा लोग उठाएं, क्योंकि आर्मी एक ऐसी जॉब है जो केवल 250 रुपये में आपको मिल रही है। आपका खाली 250 रुपये खर्चा होता है इसमें रजिस्ट्रेशन करने में, और इसमें आप अपना ग्रेजुएशन भी कर सकते हो और आपको सैलरी भी मिलती रहेगी और आपको देश की सेवा करने का मौका मिलेगा। आपके बच्चों का भी हर एक चीज़ की सुविधा है इसमें, फैमिली क्वार्टर भी, मेडिकल की भी सुविधा है। और आपको जो 4 साल के बाद में जो वापस आते हैं, उनको भी इतना बड़ा अमाउंट दे रही है आर्मी। 4 साल के बाद में 11,75,000 रुपये। किसी डिपार्टमेंट में ऐसा नहीं है जो आपको सैलरी भी देगी और आप अपना ग्रेजुएशन भी और हर एक चीज़ आप कर सकते हो। आप अगर किसी कारण यहाँ ऊपर J&K वगैरह में चले जाते हो, कोई कैजुअलिटी हो जाती है, तो आपका 1 करोड़ का उसमें बीमा भी है। तो इसका ज़्यादा से ज़्यादा फ़ायदा उठाएं, हमारा यही आप लोगों से गुजारिश।
ପ୍ରତ୍ୟେକ ସ୍ତରରେ ବହୁତ ପିଲାମାନେ କିପରି ଭାବରେ ସାମିଲ ହେବେ, ଏଥିପାଇଁ ସମସ୍ତେ କସରତ ଦେଖାନ୍ତି ଏବଂ ସେମାନେ କିପରି ଭଲ ହେଇପାରିବେ, ନିଯୁକ୍ତି ହେଇପାରିବେ, ସେଥିପାଇଁ ଜିଲ୍ଲା ଅଫିସର ମାନେ, ଜିଲ୍ଲା ପ୍ରଶାସନ ଏଟାକୁ ଚଲାଇଛି। ତେଣୁ ନିଶ୍ଚିତ ଭାବେ ପିଲାମାନଙ୍କୁ ବି ଆମେ ଶୁଭାରମ୍ଭ କରିଥିଲୁ ଏବଂ ପିଲାମାନଙ୍କୁ ବହୁତ ଯେତିକି ବି ଆମେ କାମ କରିବା, ଯେଉଁଠି ବି କରିବା, ଆମେ ଠିକ୍ସେ ଆମର ଯେଉଁ କାର୍ଯ୍ୟଦକ୍ଷତା କିପରି ଭାବରେ ସମ୍ପାଦନ କରିବା ଏବଂ କିପରି ଭାବରେ ତାଙ୍କୁ ଆମର ଯେଉଁ ଯେଉଁ ଦାୟିତ୍ୱ ଦିଆହେଇଛି, ତାକୁ ସମ୍ପାଦନ କରିବା, ନିଶ୍ଚିତ ଭାବେ ଆମର କାର୍ଯ୍ୟଦକ୍ଷତା ପୂର୍ବରୁ ଆମର ଆଗ୍ରହ କରିବୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।